ଆମେ ସୋଫିଆଙ୍କ ବିଷୟରେ ତ ଅନେକ କଥା ଜାଣିଛନ୍ତି। ସବୁ ଚ୍ୟାନେଲରେ ଦେଖିବେ ତାଙ୍କର ସବୁ ପଲିଟିକ୍ସ କେମିତି ଆସିଲେ, କ'ଣ କଲେ, ସେ ସମ୍ପର୍କରେ ଆପଣ ଯେତେବେଳେ ମାରିବେ ସବୁ ଚ୍ୟାନେଲ ଅଛି। ଆମେ କିନ୍ତୁ ଆଜି ସୋଫିଆ ଆପଣଙ୍କ ସାଙ୍ଗରେ ଏମିତି ଗୋଟେ କଥା ହେବୁ, ଯେମିତିକି ନାରୀମାନେ ଆପଣଙ୍କୁ ଦେଖିକି ଶିଖିବେ, ନାରୀମାନେ କ'ଣ କରିବା ଉଚିତ, ଝିଅମାନେ କିପରି କବାଟ ଖୋଲିକି ଦୁଆରକୁ ଆସିବେ, ଆଗକୁ ଯିବେ, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ଯଦି ଆପଣ କହିବେ ଗୋଟେ ଝିଅଟି କବାଟ ଖୋଲିକି ଆଗକୁ ଆସିବ, ଆପଣଙ୍କ ପାଖରେ ଗୋଟେ ପଛରେ ଗୋଟେ ବଡ଼ ପ୍ଲାଟଫର୍ମ ଅଛି। ଆପଣ ହେଉଛନ୍ତି ମୁକିମଙ୍କ ଝିଅ, କଟକ ବିଧାୟକଙ୍କର ଝିଅ। ଆପଣ ଛୋଟବେଳଠୁ ସେ ମାହୋଲ ଦେଖି ଆସିଛନ୍ତି। ଆପଣଙ୍କ ପାଖରେ ଏଠି ଏତେ ବଡ଼ ରିଅଲ ଇଷ୍ଟେଟ୍ ବିଜନେସ୍ ଅଛି, ଯେଉଁଥିପାଇଁ କି ଆପଣଙ୍କୁ ଆସିବାଟା ସହଜ। କିନ୍ତୁ ଆମ ଓଡ଼ିଶାରେ ଅନେକ ପ୍ରତିଭା ଅଛନ୍ତି, ଯେଉଁମାନେ କି ପ୍ଲାଟଫର୍ମ ନାହିଁ, ଯେଉଁମାନଙ୍କର ବାପାଙ୍କର ପ୍ରପର୍ଟି ନାହିଁ, କେବଳ ଶିକ୍ଷା ଅଛି, ପାଠ ପଢ଼ୁଛନ୍ତି, ବହୁତ କିଛି କରିବାକୁ ଚାହୁଁଛନ୍ତି। ସେମାନେ ନାରୀ ସଶକ୍ତକରଣ ହେବା ପାଇଁ ଚାହେଁ, କିନ୍ତୁ ସେମାନେ ଆଗକୁ ଆସିପାରୁନାହାନ୍ତି। କ'ଣ କରିବା ଦରକାର? ଆପଣଙ୍କର ମେସେଜ ରହିବ ସେମାନଙ୍କୁ।
ଦେଖନ୍ତୁ, ଆଜି ବି ବହୁତ ସାରା ପ୍ଲାଟଫର୍ମ ଅଛି, ଖୋଲା ଅଛି। ଆଗରୁ ସେତିକି ଅପରଚ୍ୟୁନିଟିଜ ସେତିକି ମହିଳାମାନଙ୍କୁ ମିଳୁନଥିଲା, କିନ୍ତୁ ଆଜିକା ଡେଟ୍ରେ ଯେଉଁ ଇଣ୍ଟରନେଟ୍ ଆଣ୍ଡ ମାଧ୍ୟମରେ ପୁରା ପୃଥିବୀଟା ବହୁତ ଛୋଟ ହେଇଯାଇଛି, ଆକ୍ସେସିବଲ୍ ହେଇଯାଇଛି। ବହୁତ ସାରା ଫିଲ୍ଡସ୍ ଅଛି ଯୋଉଠି ନାରୀମାନେ ଆସିପାରିବେ ଚାହିଁଲେ। ଡିଜିଟାଲ ଯଦି କହିବୁ ଆମେ, ଯଦି IT field କହିବୁ, ତ ଘରେ ବସିକି ବି ସେମାନେ ବହୁତ କିଛି ଷ୍ଟାର୍ଟ କରିପାରିବେ। କିନ୍ତୁ ପ୍ରଥମ ଜିନିଷ, ଚାହେ ଆପଣଙ୍କ ପାଖେ ରିସୋର୍ସ ହଉ କି ନ ହଉ, ନିଶ୍ଚୟ ରିସୋର୍ସେସ୍ ଥିଲେ ଆମକୁ ସେ ପ୍ଲାଟଫର୍ମ ମିଳିଯାଏ ଇଜିଲି ଆସିବା ପାଇଁ। ତାପରେ ସେ ପ୍ଲାଟଫର୍ମରେ ଆପଣ ସଷ୍ଟେନ୍ କରିବେ କି ଆଗକୁ ଯିବେ, ସେଇଟା ନିଜର କ୍ଷମତା ଉପରେ ଡିପେଣ୍ଡ କରେ, ନିଜର ଟ୍ୟାଲେଣ୍ଟ, ନିଜର ହାର୍ଡୱାର୍କ, କଷ୍ଟ ଉପରେ ଡିପେଣ୍ଡ କରେ।
ମୁଁ ମଧ୍ୟ ଏକଥା ଆପଣଙ୍କ ପାଖରେ ସହମତ। ଆପଣଙ୍କ ପାଖରେ ଯେତେବେଳେ ଗୋଟେ ପ୍ଲାଟଫର୍ମ ଅଛି, ଆପଣ ଆଗକୁ ଆସିଗଲେ, ମାନେ ସେଇ ଜାଗାକୁ ଆସିଗଲେ, କିନ୍ତୁ ଆଗକୁ ଯିବେ କି ପଛକୁ ଯିବେ ସେଟା ଆପଣଙ୍କର ଟ୍ୟାଲେଣ୍ଟ ଉପରେ ଡିପେଣ୍ଡ କରେ।
ପୁରା।
ଯୋଉ ଟ୍ୟାଲେଣ୍ଟ କି ଆପଣ ଦେଖେଇଛନ୍ତି ରିଅଲ ଇଷ୍ଟେଟ୍ରେ, ଆପଣ ଏତେ ଦିନ ହେଲାଣି, 10-12 ବର୍ଷ ବୋଧେ ଅଛନ୍ତି ଆପଣ ରିଅଲ ଇଷ୍ଟେଟ୍ ବିଜନେସରେ, ଯୋଉଥିରେ କି ଏପର୍ଯ୍ୟନ୍ତ ବି ଆପଣ ସକ୍ରିୟ ଅଛନ୍ତି। ଏବଂ ବର୍ତ୍ତମାନ ଯେତେବେଳେ ଆପଣ ପଲିଟିକ୍ସକୁ ଆସିଲେ, ଯେତେବେଳେ ଆପଣ ସଫଳତା ପାଇଲେ ରିଅଲ ଇଷ୍ଟେଟ୍ରେ, ସେତେବେଳେ ଆପଣ ଭାବୁଛନ୍ତି କେବେ ସେମିତି ସଫଳତା ଆପଣ ପଲିଟିକ୍ସରେ ପାଇବେ?
ଦେଖନ୍ତୁ, କୌଣସି ଫିଲ୍ଡରେ ଯେବେ ମୁଁ ଦେଖୁଛି, ଏବେ ପଲିଟିକାଲ କରିୟର ଉପରେ ଦେଖୁଛି, ତ ସବୁ ଫିଲ୍ଡ ସେମିତି, ଯଦି କଷ୍ଟ କରିବାର ଗୋଟେ ମାଇଣ୍ଡସେଟ୍ ଥିବ, ଯଦି ପରିଶ୍ରମ କରିବାର ମାଇଣ୍ଡସେଟ୍ ଥିବ, ଯଦି ନିଜର ଇଣ୍ଟେନସନ୍ସ କ୍ଲିଅର ଥିବ କି ମୁଁ ଆସୁଛି ଏଇ ଫିଲ୍ଡରେ, କାରଣ ସବୁ ଇଣ୍ଡଷ୍ଟ୍ରି ମୁଁ ବିଶ୍ୱାସ କରେ କି ଲୋକଙ୍କର ସର୍ଭିସ ପାଇଁ ଆମେ ଆସୁଛୁ। ଯଦି ଲୋକଙ୍କର ସେବା ଠିକ ଭାବରେ କରିପାରିବେ, ତ ଚାହେ ରିଅଲ ଏଷ୍ଟେଟ୍ ହଉ, ଚାହେ ପଲିଟିକାଲ ହଉ କି କିଛି ନୂଆ ଫିଲ୍ଡ, ଯଦି ସେତିକି ଡେଡିକେସନ, ହାର୍ଡୱାର୍କର କ୍ଷମତା ଥିବ, ତାହେଲେ ଆପଣ ଯେକୌଣସି ଫିଲ୍ଡରେ ଆଗକୁ ଯାଇପାରିବେ। କିନ୍ତୁ ଆଜି ମୁଁ ବିଶ୍ୱାସ କରେ, ଡେ ୱାନ୍ରୁ ବିଶ୍ୱାସ କରେ, ବାପାଙ୍କୁ ଦେଖି ଆସିଛି, ଜେଜେ ବାପାଙ୍କୁ ଦେଖି ର କରିୟର ବିଷୟରେ ଆମେ ଜାଣିଛୁ, ସେ ବି CDMO ହେଇକି ରିଟାୟାର ହେଇଥିଲେ କଟକରୁ। ତ there is no substitute to hard work.